ଏବେ ଏବେ ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଆଉ ମଧ୍ୟ ବଡ଼ ଖୁସି ଖବର ଆସିବାକୁ ଯାଉଛି। ଏବେ ପୁଣି ସେଭେନ୍ଥ କିସ୍ତି ପୁଣି ଟଙ୍କା ମିଳିବାକୁ ଯାଉଛି ବା ସପ୍ତମ କିସ୍ତି। ଯେମିତିକି ଜାଣିଥିବେ, ପୂର୍ବରୁ ମଧ୍ୟ ଅଗଷ୍ଟ ମାସରେ ଷଷ୍ଠ କିସ୍ତି ଟଙ୍କା ଅଲରେଡ଼ି ମିଳିସାରିଛି। ବହୁତ ସାରା କିଷାନମାନେ ଅଛନ୍ତି ଯେ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କାଟି ପାଇପାରିନାହାନ୍ତି। ତ ସେଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆଉ ମଧ୍ୟ ବଡ଼ ଖୁସି ଖବର କ'ଣ ଅଛି ଯେ ବର୍ତ୍ତମାନ ସମସ୍ତ ଚାଷୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ପ୍ରକାରରେ ମଧ୍ୟ ଟଙ୍କାଟେ ପାଇନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ଦେଖିଗଲେ କାହାକୁ ପ୍ରଥମ ପର୍ଯ୍ୟାୟରେ ଟଙ୍କା ମିଳିଛି, କେଉଁ ସମସ୍ତ ଚାଷୀମାନଙ୍କର ଲିଷ୍ଟରେ କେବଳ ନାଁ ଅଛି, ଏପର୍ଯ୍ୟନ୍ତ ମଧ୍ୟ ପିଏମ୍ କିଷାନ ଟଙ୍କାଟି ମିଳିପାରୁନାହିଁ। ସେମାନଙ୍କର କ'ଣ ପାଇଁ ମିଳିପାରୁନାହିଁ? ଆଉ ମଧ୍ୟ କିଛି ଲୋକଙ୍କର ମଧ୍ୟ ଆକାଉଣ୍ଟ ନମ୍ବର ହେଉ ବା ଆପଣଙ୍କ ଆଧାର ନମ୍ବର ହେଉ ବା କିଛି ଆଡ୍ରେସ୍ ଭୁଲ ହେଉ ବା କିଛି ଚାଷୀମାନଙ୍କର ମଧ୍ୟ ପେଣ୍ଡିଂ ହେଉଛି ଷ୍ଟପ୍ ବାଇ ଷ୍ଟେଟ୍। ଏଇଟା ହେଉଛି ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଯେ ଷ୍ଟପ୍ ବାଇ ଷ୍ଟେଟ୍ ପେଣ୍ଡିଂ ବହୁତ ସାରା ଲୋକଙ୍କର ରହୁଛି, ସେଥିପାଇଁ ଟଙ୍କାଟି ମିଳିପାରୁନି। କ'ଣ ଆପଣଙ୍କୁ କରିବାକୁ ପଡ଼ିବ? ଏଇ ନଭେମ୍ବର ମାସରେ ପୁଣି ଆପଣଙ୍କୁ ଟଙ୍କାଟି ମିଳିପାରିବ। ଆଉ ଗୋଟେ ବଡ଼ ଖୁସି ଖବର କଥା କ'ଣ ଯେ ଏଇ ବର୍ତ୍ତମାନ ନଭେମ୍ବର ମାସ ଭିତରେ ପୁଣି ଏଇ ପିଏମ୍ କିଷାନରେ ପୁଣି ଆଉ 2 କୋଟି ଚାଷୀ ଭାଇମାନଙ୍କୁ ଏଥିରେ ସାମିଲ କରାଯାଉଛି। ପୁଣି ନୂଆ କିଷାନମାନଙ୍କୁ ଏଥିରେ ପୁଣି ଟଙ୍କାଟି ମିଳିବାକୁ ଅଛି। ତ ଯେଉଁ ସବୁ ଚାଷୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଚାହିଁଲେ ଆପ୍ଲାଏ କରିପାରିବେ ଏଇଠି। ତ ଦେଖିବାକୁ ଗଲେ ଏଇଠି ପ୍ରଥମେ ତ କହି ରଖୁଛି ଯେ ବର୍ତ୍ତମାନ ସେଭେନ୍ଥ କିସ୍ତି ଟଙ୍କା ମିଳିବା ଅଛି। ତ ନଭେମ୍ବର ମଧ୍ୟରେ ଆପଣମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ଯେଉଁ ସବୁ ଲୋକଙ୍କର ଯାହା ବି କରେକ୍ସନ୍ ଅଛି, ସବୁ କରେକ୍ସନ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କହି ରଖୁଛି ଯେ କେଉଁଠି କ'ଣ ଯିବେ ଆଉ କେମିତି କ'ଣ କରେକ୍ସନ୍ କରିବେ। ଯେଉଁମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଅଛି, ସେମାନେ କ'ଣ କରିବେ? ତ ବର୍ତ୍ତମାନ ସେମାନେ ଟଙ୍କାଟି ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିଥିଲା, ଆଉ ମଧ୍ୟ ସେମାନଙ୍କୁ ଟଙ୍କାଟି ମିଳିପାରିଲା ନାହିଁ। ଷ୍ଟପ୍ ବାଇ ଷ୍ଟେଟ୍ ଏମିତି କିଛି ପେଣ୍ଡିଂ ଲେଖୁଛି, ଯାହାଫଳରେ ଟଙ୍କାଟି ମିଳିପାରୁନାହିଁ। ତ ସେଇମାନଙ୍କୁ କହି ରଖିବି। ଯାହା ସହିତ ଆଉ ମଧ୍ୟ ଆଉ କିଛି ଚାଷୀମାନଙ୍କ ମଧ୍ୟ ଏଫ୍ଟିଓ ଅଛି, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରୁନାହିଁ। ସେମାନଙ୍କୁ ଏଫ୍ଟିଓ ଯେଉଁମାନଙ୍କର ଅଛି, ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ଦିନ ଧରି ଯଦି ଏମିତି ଏଫ୍ଟିଓ ଅଛି ଯେ ଟଙ୍କାଟି ମିଳିପାରୁନାହିଁ, ସେମାନଙ୍କର ଆକାଉଣ୍ଟ ନମ୍ବର ହେଉ ବା ଆଧାର ନମ୍ବର ହେଉ ବା ଆପଣଙ୍କର ନାଁ ହେଉ ବା ଆପଣଙ୍କ ଆଡ୍ରେସ୍, ଏସବୁର କିଛି ଡିଟେଲ୍ସ ଆପଣଙ୍କୁ ଭୁଲ ଥିବା ହେତୁ ବର୍ତ୍ତମାନ ସେମାନଙ୍କୁ ଟଙ୍କାଟି ମିଳିପାରୁନାହିଁ। ସେମାନେ ତୁରନ୍ତ ଆପଣ ପିଏମ୍ କିଷାନର ଏଇଭଳି ଅଫିସିଆଲ ୱେବସାଇଟ୍କୁ ଆସିପାରିବେ। ପିଏମ୍ କିଷାନ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍କୁ ଆସିପାରିକି ଏଇ ଅଫିସିଆଲ ୱେବସାଇଟ୍ରେ ଆସିକି ଆପଣମାନେ ଆପଣଙ୍କ ସଂଶୋଧନ କରିପାରିବେ, ଯାହାକି ଆପଣ ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ର ଯାଇକି ମଧ୍ୟ ଆପଣମାନେ ଚାହିଁଲେ ସଂଶୋଧନ କରିପାରିବେ। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ବର୍ତ୍ତମାନ ଦେଖିବାକୁ ଗଲେ ବଡ଼ ପ୍ରୋବ୍ଲେମ୍ କ'ଣ ହେଇଛି ନା ଷ୍ଟପ୍ ବାଇ ଷ୍ଟେଟ୍ ଯେଉଁ ସବୁ ଚାଷୀମାନଙ୍କ ଅଛି, ସେମାନେ କିପରି ଟଙ୍କା ପାଇବେ? ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ଲକ। ତ ପ୍ରଥମେ ତ ଆପଣମାନେ ବ୍ଲକ୍ ଯାଇକି ବିଓ ଯିଏ ଅଛନ୍ତି, ସେମାନଙ୍କୁ ଦେଖା କଲା ପରେ ତାଙ୍କୁ ପଚାରିବାର ଅଛି ଆପଣମାନେ। ତ ନିଶ୍ଚିତ ଭାବେ ସେମାନଙ୍କୁ ପଚାରିବେ ଯେ ଆପଣଙ୍କୁ କ'ଣ ପାଇଁ, ଆମକୁ କ'ଣ ପାଇଁ ଏପର୍ଯ୍ୟନ୍ତ ମିଳିପାରୁନାହିଁ ଏପର୍ଯ୍ୟନ୍ତ ପିଏମ୍ କିଷାନ ଟଙ୍କା? ଆମର ଲିଷ୍ଟ ନାଁ ଅଛି ଯେ ଏପର୍ଯ୍ୟନ୍ତ ପୁଣି ଯେଉଁ ଷଷ୍ଠ କିସ୍ତି ଟଙ୍କା ବା ସେଭେନ୍ଥ କିସ୍ତି ଟଙ୍କା ଏବେ ପୁଣି ମିଳିବାକୁ ଯାଉଛି, କ'ଣ ପାଇଁ ମିଳିପାରୁନାହିଁ? ସେଠି ଗଲା ପରେ ମଧ୍ୟ ସେ ଆନ୍ସର୍ ମଧ୍ୟ ଦେଇପାରିବେ, ଯାହାଫଳରେ ସେଠି ଆପଣଙ୍କ ଆଧାର ନମ୍ବର ଆଉ ମଧ୍ୟ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ, ଏସବୁର ବର୍ତ୍ତମାନ ଜେରକ୍ସ ନେଲା ପରେ ସେଠି ସେ ଆପଣଙ୍କ ଭେରିଫିକେସନ୍ କରିବେ। କିଛି ଦିନ ମଧ୍ୟରେ ଆପଣଙ୍କ ପୁଣି ଯାହାକି ଅପ୍ରୁଭାଲ୍ ହୋଇପାରିବ। ବହୁତ ସାରା ଚାଷୀମାନଙ୍କର ମଧ୍ୟ ଏହିପରି ଅପ୍ରୁଭାଲ୍ ମଧ୍ୟ ହୋଇଛି। ସେମାନେ ମଧ୍ୟ ପ୍ରକୃତ ଯୋଗ୍ୟ ଚାଷୀ ହେଇଥିବେ, ତ ନିଶ୍ଚିତ ଭାବେ ଟଙ୍କାଟି ପାଇପାରିବେ ଯେଉଁମାନଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଅଛି। ଆଉ ଯେଉଁମାନଙ୍କର କିଛି ବି ମାଇନର ପ୍ରୋବ୍ଲେମ୍ ଅଛି, ଯଦି ଟଙ୍କାଟି ମିଳିପାରୁନି, ସେମାନେ ତୁରନ୍ତ କରେକ୍ସନ୍ କରିନିଅନ୍ତୁ। ଏଇ ନଭେମ୍ବର ଭିତରେ ସମସ୍ତଙ୍କୁ ପୁଣି ଏବେ ସେଭେନ୍ଥ କିସ୍ତି ଟଙ୍କା ମିଳିପାରିବ। ତ ନିଶ୍ଚିତ ଭାବେ ଇନଫର୍ମେସନ୍ ସେୟାର କରି ଜଣାଇବେ। ଆଉ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ।